ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳର ରାଜନୀତି ଏବେ ସରଗରମ। ତେବେ ଘଟଣାଟି ହେଉଛି ଗତ 5 ତାରିଖ ଦିନ ବିଜୁବାବୁଙ୍କ ଜନ୍ମବାର୍ଷିକ ପାଳନ ସମୟର, ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। କରଞ୍ଜିଆ ବିଜେଡି ଦଳ ପକ୍ଷରୁ ଦଳର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜୁବାବୁଙ୍କ ଜନ୍ମବାର୍ଷିକୀ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସଭା ପ୍ରାୟ ଶେଷ ହେବା ସମୟରେ ଜଣେ ପୁରାତନ ସମିତି ସଭ୍ୟ ମଦ୍ୟପାନ କରି ବିଧାୟିକାଙ୍କ ନିକଟକୁ ଯାଇ ଉତ୍ତ୍ୟକ୍ତ ହୋଇ ବିଭିନ୍ନ ଜାତିଆଣ ମନ୍ତବ୍ୟ ଦେବା ସହିତ ଜଣେ ମହିଳା କର୍ମୀଙ୍କୁ ଅଶାଳୀନ ବ୍ୟବହାର ମଧ୍ୟ କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେଡି ଦଳ। ଏନେଇ ଥାନାରେ ଏତଲା ମଧ୍ୟ ଦାୟର କରିଛନ୍ତି ବିଧାୟିକାଙ୍କ ସ୍ୱାମୀ ଏବଂ ଜନୈକା ମହିଳା। ଅନ୍ୟପଟେ ସମିତି ସଭ୍ୟଙ୍କ ଏତଲା ଅନୁସାରେ ସେ ବିଧାୟିକାଙ୍କୁ ବାଠୁଡ଼ି ସମ୍ପ୍ରଦାୟର ଲୋକଙ୍କ ବାବଦରେ ପଚାରିବାରୁ ବିଧାୟିକାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣା ଯଦି ଅପରାହ୍ନ 4ଟା ସମୟରେ ଘଟିଲା, ତେବେ ରାତି 10ଟା ସମୟରେ କାହିଁକି ଏତଲା ଦିଆଗଲା? ଏହା ଏକ ହୀନ ରାଜନୈତିକ ଷଡ଼ଯନ୍ତ୍ର ଏବଂ ବିଧାୟିକାଙ୍କୁ ବଦନାମ କରିବାର ଏକ ହୀନ ପ୍ରୟାସ। ଯେଉଁ ସମିତି ସଭ୍ୟ ଏତଲା ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ନିଶାଗ୍ରସ୍ତ ଥିଲେ ବୋଲି ଦଳର ମହିଳା କର୍ମୀ ପ୍ରକାଶ କରିଛନ୍ତି।
ଦିନ ବିଜୁବାବୁଙ୍କ ଜନ୍ମଦିନ ଜୟନ୍ତୀରେ ଯାଇଥିଲୁ ରେଲିରେ। ବଣସାହିରେ ମିଟିଂ ହେଲା। ଆମେ ସେଠି ଭଲ ଭାବରେ ମିଟିଂ ସବୁ ହେଲା, ସରିଲା। ବାସନ୍ତୀ ହେମ୍ବ୍ରମ ବି ଆସିଥିଲେ। ଗୋଟେ ମିଛଟାରେ ଜଣେ ମାତାଳ ଉଠେଇଲା ଯେ ବାଥୁଡ଼ିଙ୍କର ପାଦ ଚାଟିବା କଥା କହିଲା, କିନ୍ତୁ MLA କିଛି କହିନାହାନ୍ତି। ସୁରୁଖୁରୁରେ ଆମର ମିଟିଂ ସରିଲା। ଆମେ ମିଟିଂ ବି ଭଲ ଭାବରେ କଲେ, କିନ୍ତୁ ସେ ମାତାଳଟା ପାଟିତୁଣ୍ଡ କରିକିରି ଅଭଦ୍ର ଭାଷାରେ ସମସ୍ତଙ୍କୁ ଗାଳି ଗୁଲଜ କଲା, ମା ଭଉଣୀକୁ ସମସ୍ତଙ୍କୁ ପାଟିତୁଣ୍ଡ କଲା। ଆମେ ବହୁତ ବାରଣ କଲୁ ଯେ ଏସବୁ ଭାଷା କୁହନ୍ତୁନି, ଏଠି ଆମେ ମା ଭଉଣୀ 5 ଜଣ ଅଛୁ। କିନ୍ତୁ ସେ ଆମ କଥା ଶୁଣିଲା ନାହିଁ, ପାଟିତୁଣ୍ଡ କଲା। ତାପରେ ନିଜେ ବି ପଡ଼ିଯାଉଥିଲା। ତାକୁ କେହି ହାତ ବି ଲଗେଇ ନାହାନ୍ତି କି ତାକୁ କେହି ମାରି ବି ନାହାନ୍ତି। ଖାଲି ଏମଏଲଏଙ୍କ ନାଁରେ ସେ ଖାଲି ବଦନାମ ସବୁ କରିଛି, ନହେଲେ କେହି କିଛି ବାଥୁଡ଼ିଙ୍କ ବିଷୟରେ କେହି କିଛି କହିନାହାନ୍ତି।
ମୁଁ ବିଭୁ କଲ୍ୟାଣ ମହାନ୍ତ, ଜିଲ୍ଲା ଉପସଭାପତି ବିଜୁ ଛାତ୍ର ଜନତା ଦଳର। ଏହା ପୁରା ମିଥ୍ୟା କଥା। ଆମ ପୁରା ସୁରୁଖୁରୁରେ ମିଟିଂ ଚାଲିଥିଲା। ଏକ ମାତାଳ ପୁରା ପିଇକି ଆସିକି, ନିଜ ଚାଲି ନପାରିବା ଅବସ୍ଥାରେ ଆସିକି ଇଆଡ଼ୁ ସିଆଡ଼ୁ ସବୁ ମା ଭଉଣୀ ଥିଲେ, ମିଛ କଥା କହି, ସବୁ ମିଛ କଥା କହିକି ସେ ଏକ ନ୍ୟୁଜ୍ ବାହାର କରିଛି କି ମୋତେ ବାଡ଼େଇଛନ୍ତି ବୋଲି। ଏହା ପୁରା ମିଛ କଥା। ସେ ନିଜେ ପିଇକି ନିଜେ ପଡ଼ି ଦେଇକି ସବୁ ଏସବୁ ହେଇଛି। ସମାଜ ପେପରରେ 9 ନମ୍ବର ପେଜରେ ଏକ କଂଗ୍ରେସ ମିଟିଂରେ ସିଏ ଉପସ୍ଥିତ ଥିଲେ। ଏଠି ତାଙ୍କ ନାଁ ମେନସନ୍ ହେଇକି ବାହାରିଛି କୈଳାସ ନାୟକ ବୋଲି। ସିଏ ଏକ ମାତାଳ, ମାନେ ସିଏ ଇଣ୍ଟେନସନାଲି ଡିଷ୍ଟର୍ବାନ୍ସ କରିବା ପାଇଁ ଆମ ମିଟିଂକୁ ଆସିଥିଲେ ଏବଂ ଆମର ବିଧାୟିକାକୁ ବଦନାମ କରିବା ମହତ୍ଵ ନେଇକି ଆସିଥିଲେ।
ତେବେ ଏହି ଘଟଣାରେ ବାଥୁଡ଼ି ସମ୍ପ୍ରଦାୟର ଲୋକଙ୍କୁ ଅଯଥା ଯୋଡ଼ିବା ଏହା କୌଣସି ରାଜନୈତିକ ଷଡ଼ଯନ୍ତ୍ର ନୁହେଁ ତ? ଏପରି ଅନେକ ପ୍ରଶ୍ନ ଏବେ ଅଞ୍ଚଳବାସୀଙ୍କ ମନରେ ଉଙ୍କି ମାରୁଛି, ଯାହାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।